ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମାହି welcome କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଚାଲନ୍ତୁ, ଆଜି ରାଉରକେଲାରେ ହେଉଥିବା ଫେମସ୍ ଗଣେଶ ପୂଜା ବୁଲିଯିବା। ତ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ଗଣେଶ ପୂଜା ବୁଲିଯିବା ପାଇଁ। ଦେଖିପାରୁଥିବେ, ଏଇ ଲାଇଟିଂର କାମ କେତେ ହି ବଢ଼ିଆ ହେଇଛି। ଆମେ ପହଞ୍ଚି ଯାଇଥିଲୁ ଚିନ୍ମୟ ବିଦ୍ୟାଳୟ ଚୌକରେ ଥିବା ଗଣେଶ ପେଣ୍ଡାଲରେ। ଭଗବାନଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି, ବହୁତ ହି କ୍ୟୁଟ୍ ଲାଗୁଛି ଦେଖିବା ପାଇଁ। ଦର୍ଶନ ସାରି ଆମେ ପୁଣି ବାହାରି ଯାଇଥିଲୁ ଭିଏସ୍ଏସ୍ ମାର୍କେଟ ଆଡ଼େ। ତ ଚାଲନ୍ତୁ ଦେଖିବା ସେଇଠି କେଉଁ ଟାଇପ୍ର ମୂର୍ତ୍ତି ହେଇଛି ଆଉ କେମିତି ମେଢ଼ ହେଇଛି।
ବଢ଼ିଆ ହେଇଛି ଲାଇଟିଂ ଗୁଡ଼ା ନା, ବଢ଼ିଆ ଦେଖାଯାଉଛି।
ତ ଆମେ ପହଞ୍ଚିଗଲୁ ସେମ୍ ଚୌକରେ ଥିବା ଭିଏସ୍ଏସ୍ ମାର୍କେଟରେ। ଏଇଠି ଥିମ୍ ହେଇଛି ସୋମନାଥ ଟେମ୍ପଲ୍। ଏତେ ସୁନ୍ଦର ମେଢ଼ ସହିତ ମେଳା ମଧ୍ୟ ଲାଗିଥିବାରୁ ଏଇଠି ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ଦେଖିବା ମୂର୍ତ୍ତି କେମିତି ହେଇଛି। ମେଢ଼ ଯେମିତି ହେଇଛି, ଭଗବାନଙ୍କ ମୂର୍ତ୍ତି ମଧ୍ୟ ତାଠୁ ଆହୁରି ଅଧିକା ସୁନ୍ଦର ହେଇଛି।
सिद्धिदासी संकट को बैरी, विघ्न विनाशन मंगल मूरत अधिकारी। कोटि सूरज प्रकाश ऐसी छवि तेरी, गंडस्थल मद मस्तक झूले शशि बहारी।
ଏଇଠି ଦର୍ଶନ ସାରି ଆମେ ପୁଣି ବାହାରି ଯାଇଥିଲୁ ଡିଏଭି ପଏଣ୍ଟ ଚୌକରେ ହେଇଥିବା ଗଣେଶ ମୂର୍ତ୍ତି ଦେଖିଯିବା ପାଇଁ। ତ ଚାଲନ୍ତୁ ଦେଖିବା ସେଇଠି କେଉଁ ଟାଇପ୍ର କାମ ହେଇଛି ଆଉ ସେଇଠିକାର ଥିମ୍ କ'ଣ ଅଛି।
ऐसे तुम महाराज मोको अति भावे, गोसावी नंदन निश दिन गुण गावे।
ତ ଆମେ ଆସି ପହଞ୍ଚି ଯାଇଥିଲୁ ଡିଏଭି ପଏଣ୍ଟ ଚୌକରେ ହେଇଥିବା ଗଣେଶ ପୂଜା ପେଣ୍ଡାଲ ପାଖରେ। ଏଇଠିକାର ଥିମ୍ ହେଉଛି ଶ୍ରୀ କୋଟିଲିଙ୍ଗେଶ୍ୱର ସ୍ୱାମୀ ଟେମ୍ପଲ୍। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ଦେଖିବା ମୂର୍ତ୍ତି ମଧ୍ୟ କେମିତି ହେଇଛି।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାସନ୍ତୀରେ। ଏଠିକାର ଥିମ୍ ଥିଲା ବୁଦ୍ଧିଷ୍ଟ ଟେମ୍ପଲ୍। ଚାଲନ୍ତୁ ଭିତରକୁ ଯିବା ଓ ଭଗବାନଙ୍କ ଦର୍ଶନ କରିବା।
भारी तुझ विण संसारी, अनाथ नाथे अंबे करुणा विस्तारी। वारी वारी जन्म मरणाचे वारी, वारी पडलो आता संकट निवारी। त्रिभुवन भुवनी पाहता तुझ ऐसे नाही, चारी श्रमले परंतु न बोलवे काही। साही विवाद तुझ विण संसारी, अनाथ नाथे अंबे करुणा विस्तारी।
ତାପରେ ସବୁଠୁ ଲାଷ୍ଟରେ ଆସି ପହଞ୍ଚି ଯାଇଥିଲୁ ବାସନ୍ତୀ କଲୋନୀରେ ଲାଗିଥିବା ସବୁଠୁ ବଡ଼ ମେଳାରେ। ଏଇଠି ପେଣ୍ଡାଲଟି ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଇ ପେଣ୍ଡାଲର ସ୍ପେଶାଲିଟି ଏଇଆ କି ଏହା ବାଉଁଶରେ ବନା ହେଇଛି ଆଉ ପ୍ରଜାପତି ଭଳିଆ ଦେଖିବା ପାଇଁ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମୂର୍ତ୍ତି କେମିତି ହେଇଛି।
वारी वारी जन्म मरणाचे वारी, वारी पडलो आता संकट निवारी। त्रिभुवन भुवनी पाहता तुझ ऐसे नाही, चारी श्रमले परंतु न बोलवे काही। साही विवाद
ତାପରେ ସବୁଠୁ ଲାଷ୍ଟରେ ଆସି ପହଞ୍ଚି ଯାଇଥିଲୁ ବାସନ୍ତୀ କଲୋନୀରେ ଲାଗିଥିବା ସବୁଠୁ ବଡ଼ ମେଳାରେ। ଏଇଠି ପେଣ୍ଡାଲଟି ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଇ ପେଣ୍ଡାଲର ସ୍ପେଶାଲିଟି ଏଇଆ କି ଏହା ବାଉଁଶରେ ବନା ହେଇଛି ଆଉ ପ୍ରଜାପତି ଭଳିଆ ଦେଖିବା ପାଇଁ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମୂର୍ତ୍ତି କେମିତି ହେଇଛି।
ଟାଇମ୍ ଲାଗିଥିବ ନା? ବହୁତ ବଢ଼ିଆ ହେଇଛି ନା?
ସତରେ ମୂର୍ତ୍ତି ମଧ୍ୟ ବହୁତ ହି ସୁନ୍ଦର ହେଇଛି। ଏଇଠି ଭଗବାନ ଗଣେଶଙ୍କର ଶୟନ ମୂର୍ତ୍ତି ବି ଲଗା ହେଇଛି। ଦର୍ଶନ ସାରି ଦେଇ ଆମେ ଚାଲିଗଲୁ ମେଳା ବୁଲିବା ପାଇଁ। ମେଳା ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। ତାପରେ ଯାଉ ଯାଉ ଆମେ ଫାୟାରିଂ କରିଥିଲୁ, ତାପରେ ଆଇସ୍କ୍ରିମ୍ ଖାଇଥିଲୁ ଆଉ ବୁଲାବୁଲି କରିକି କିଣାକିଣି କରିସାରିକି ଘରକୁ ଫେରିଥିଲୁ। ରାଉରକେଲାରେ ତ ଏଥର ଗଣେଶ ପୂଜା ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କୁ କେଉଁ ପୂଜା ପେଣ୍ଡାଲଟି ବହୁତ ହି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ବୁଲାବୁଲି ସରିଲା, ଆମେ ବାହାରିଲୁ ଘରକୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଜୟ ଜଗନ୍ନାଥ।
सिंदूर लाल चढ़ायो अच्छा गजमुख को, दोंदिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। अष्टौ सिद्धि दासी संकट को बैरी, विघ्न विनाशन मंगल मूरत अधिकारी। कोटि सूरज प्रकाश।